ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ବି +3 କମ୍ପ୍ଲିଟ୍ କରିଛନ୍ତି, +2 କମ୍ପ୍ଲିଟ୍ କରିଛନ୍ତି, CTET complete କରିଛନ୍ତି, ସମସ୍ତ କ୍ୱାଲିଫିକେସନ୍ ଥାଇ ମଧ୍ୟ ଜବ୍ ପାଇପାରୁନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଭଲ ଅଫର୍ଟି ଆସିଛି। ତ DSSB, Delhi subordinate ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ଼। ତ ଏହା ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଭ୍ୟାକେନ୍ସି ପୋଷ୍ଟ ରହିଛି ଆପଣଙ୍କର 7000ରୁ 8000 ଭିତରେ। ତ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ଜାଣିନେବା ଡିଟେଲ୍ସ, କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଓପନିଂ ଡେଟ୍, ଆପଣଙ୍କର ଆବେଦନର ପ୍ରାରମ୍ଭିକ ତାରିଖ ଯେଉଁଟାକି ରହୁଛି 25/5/2021, ମେ 25ରେ ଷ୍ଟାର୍ଟ ହେଉଛି ଏବଂ 24/6/2021, ଅର୍ଥାତ୍ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଚାହିଁଲେ ଏହାକୁ ଏଇ ତାରିଖ ସମୟସୀମା ଭିତରେ ଆବେଦନ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିଦେବା ଏହାର ପୋଷ୍ଟ କ୍ଲାସିଫିକେସନ୍ କରାଯାଇଛି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ପୋଷ୍ଟ ନମ୍ବର 1କୁ ଯଦି ଯିବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଫିମେଲରେ ମାଗିଛନ୍ତି ହିନ୍ଦୀରେ। ତ ବେସିକ୍ କ୍ୱାଲିଫିକେସନ୍ ଯେଉଁଟାକି ରହୁଛି, BA କରିଥିବା ଦରକାର, ବ୍ୟାଚଲର୍ ଅଫ୍ ଆର୍ଟ୍ସ ଅନର୍ସ ଥିବା ଦରକାର ଏବଂ 45% ମାର୍କ ଥିବା ଦରକାର। ଯଦି ରେଗୁଲାର BA ଯଦି କରିନାହାନ୍ତି, ଡିଗ୍ରୀ ଯଦି କରିନାହାନ୍ତି, ତାହେଲେ ଇକ୍ୱିଭାଲେଣ୍ଟରେ ମଧ୍ୟ ହେଇଥିବା ଦରକାର ଏବଂ 45% ମାର୍କ ଥିବା ଦରକାର। ତାପରେ ଆମେ ଯଦି ଆଲୋଚନା କରିବା, ଆପଣଙ୍କର CTET qualify ହେଇଥିବା ଦରକାର, ତ ଏ ମଧ୍ୟ ଆବଶ୍ୟକ କରୁଛି। ତାପରେ ସେଇଭଳି ଦେଖିବା, ଆପଣଙ୍କର ପେ ସ୍କେଲ୍ ବିଷୟରେ ଯଦି ଜାଣିବା, ତାହେଲେ 9300ରୁ 34,800 ଭିତରେ ଏବଂ ଗ୍ରେଡ଼୍ ପେ ଆପଣଙ୍କର ରହୁଛି 4600। ବହୁତ ଭଲ ସାଲାରୀ ଅଛି। ଏହାକୁ ନିଶ୍ଚିତ ଭାବରେ ଆବେଦନ କରିବେ, ହାତଛଡ଼ା କରିବେନି। ତ ସେଇଭଳି ଆମେ ହିନ୍ଦୀରେ ପୁଣି ମେଲ୍ ଟିଚର୍ ମାଗୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହିନ୍ଦୀରେ ମେଲ୍ ମାଗୁଛି। ତ ସେମ୍ କ୍ୱାଲିଫିକେସନ୍ ରହୁଛି। ତ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ଏହାର ଯେଉଁ ନୋଟିଫିକେସନ୍ର ଯେଉଁ PDF, ତାକୁ ଡାଉନଲୋଡ଼୍ କରି ଆପଣ ଜାଣିପାରିବେ ସବୁକିଛି ଡିଟେଲ୍ସ। ଏଥିରେ ମଧ୍ୟ ସାଲାରୀ ସେମ୍ ରହିଛି। ଯଦି ଏଜ୍ ରିଲାକ୍ସେସନ୍ ବିଷୟରେ ଯଦି କହିବା, ତାହେଲେ ଏଜ୍ ରହିଛି ବିଲୋ 32 ଇୟର୍ସ, ମାନେ 32 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ଯେଉଁ ଆପଣମାନଙ୍କର ରହିଛି, ଯେଉଁଟାକି SC, ST, OBC ତରଫରୁ, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତରଫରୁ ଯେଉଁ ରିଲାକ୍ସେସନ୍ ବା ରିଜର୍ଭ ରହିଛି, ତାହା ତ ରହିବ ନିଶ୍ଚିତ ଭାବରେ। ତେଣୁ 5 ବର୍ଷ ରହୁଛି ଯେଉଁଟାକି ଆପଣଙ୍କର SC ପିଲାମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ ମଧ୍ୟ ସେମିତି ରହୁଛି। ତାପରେ ନେକ୍ସଟ ପୋଷ୍ଟକୁ ଯିବା ଆମେ। ନେକ୍ସଟ ପୋଷ୍ଟରେ ଆପଣଙ୍କର ରହୁଛି ନ୍ୟାଚୁରାଲ୍ ସାଇନ୍ସରେ ମେଲ୍ ଟିଚର୍ ମାଗୁଛନ୍ତି, ସେଇ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଭିତରେ ଯାଉଛି। ତ କ୍ୱାଲିଫିକେସନ୍ ଏଥିରେ ରହୁଛି ଆପଣଙ୍କର ଅନର୍ସ ହେଇଥିବା ଦରକାର ବା ପାସ୍ ହେଇଥିବା ଦରକାର, ଅଦରୱାଇଜ୍ ଇକ୍ୱିଭାଲେଣ୍ଟରେ ମଧ୍ୟ ଡିଗ୍ରୀ କରିଥିବା ଦରକାର। ଏବଂ ଏଥିରେ ଆପଣଙ୍କର ଯେଉଁ ସବଜେକ୍ଟ ଏଠି ମାଗିଛି, ଇଂଲିଶ, ମ୍ୟାଥମେଟିକ୍ସ, ନ୍ୟାଚୁରାଲ୍ ବା ଫିଜିକାଲ୍ ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ ଥିବା ଦରକାର। ତ ଏସବୁ ରହିଛି। ତା ଭିତରୁ ଆପଣଙ୍କର main subject for TGT natural science, physical science shall be physics, chemistry, biology, botany and zoology, social science, history, political science, economics, business studies, sociology, ଏସବୁ ଯଦି ଆପଣମାନଙ୍କ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ।
ଏଥିରେ ଆପଣଙ୍କର ଯେଉଁଟାକି ରହୁଛି, ସେଇ ସେମ୍ ରହୁଛି, 9300ରୁ 34,800 ଭିତରେ। ଗ୍ରେଡ଼୍ ପେ ମଧ୍ୟ ସେଇ 646 ରହୁଛି। ତ ଏଥିରେ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ସେଇଭଳି କାମ କରିବ। ତ ଏଇଭଳି ସବୁ ପୋଷ୍ଟ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ। ତ ଯେଉଁଟାକି ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏହାକୁ ଆବେଦନ କରନ୍ତୁ ଏବଂ ଆମେ ଜାଣିବା ଯେ ଆବେଦନ ଆମେ କିପରି କରିବା, କେଉଁ ସାଇଟ୍ରେ ଆବେଦନ କରିବେ, ତାହା ଆମେ ଡିଟେଲ୍ସ ଭାବରେ ଜାଣିବା ଦରକାର। ତ ଦେଖନ୍ତୁ, ଏଠାରେ candidate must apply online only, no other mode of application shall be accepted. ଯଦି ଅନଲାଇନ୍ରେ ଆପଣ ଆବେଦନ ନ କରୁଛନ୍ତି, ତାହେଲେ ରିଜେକ୍ଟେଡ଼୍ ହେଇପାରେ, ଆକ୍ସେପ୍ଟେଡ଼୍ ହେବ ନାହିଁ। ତ ଯେଉଁଟାକି ଆପଣଙ୍କର dssbonline.nic.inରେ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ କେତେ ରହିଛି ଆପଣଙ୍କର। 100 ଟଙ୍କା ଆପଣଙ୍କର ଫିସ୍ ରହିଛି। Women candidate and candidates belong to schedule caste, SC, ST, ଏମାନଙ୍କ ପାଇଁ ଯେଉଁ ଫିସ୍ ରଖାଯାଇ ନାହିଁ। SC, ST ବା ଓମେନ୍ କାଟାଗୋରୀର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଫିସ୍ ଆପ୍ଲିକେବୁଲ୍ ନୁହେଁ। ମୋଡ଼୍ ଅଫ୍ ସିଲେକ୍ସନ୍ ଯେଉଁଟାକି ଆପଣଙ୍କର one tier, two tier examination ପରେ ଏବଂ ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଇଏ ଥିଲା ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯେଉଁ ରହିଛି ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କ'ଣ ଡାଉଟ୍ ରହିଲା, କ'ଣ ନାହିଁ। ଏବଂ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସମ୍ପୂର୍ଣ୍ଣ PDFଟିକୁ ଡାଉନଲୋଡ଼୍ କରି ଆପଣମାନେ ଜାଣି ନିଅନ୍ତୁ ସତ୍ୟାସତ୍ୟ ଉପରେ। ତେଣୁ ଶେଷରେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।